Guys, Jay Jagannath. Welcome to my YouTube channel. ମୁଁ ଆଜି ନେଇ ଆସିଛି ଅନ୍ୟ ଏକ ନୂଆ ଭିଡ଼ିଓଟିଏ। ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ। ଭିଡ଼ିଓଟି ହେଉଛି ମୋର ଆମ୍ବ ସଢୁଅ। ଚାଲନ୍ତୁ, ମୁଁ କେମିତି ଆମ୍ବ ସଢୁଅ ପ୍ରସ୍ତୁତ କରୁଛି ଦେଖିବା। ଯେହେତୁ ଆମ୍ବଟା ପ୍ରାୟତଃ ଆମକୁ ଗ୍ରୀଷ୍ମ ଋତୁରେ ମିଳିଥାଏ, ଏମିତି ତ ମାର୍କେଟରେ ସବୁବେଳେ ମିଳିଥାଏ, କିନ୍ତୁ ଆମକୁ ଆମର ବାଡ଼ି ବଗିଚାରେ ଆମ୍ବ ପଣସ ପ୍ରାୟତଃ ଏଇ ଗ୍ରୀଷ୍ମ ଋତୁରେ ହିଁ ଆମକୁ ମିଳିଥାଏ। ତ ଚାଲନ୍ତୁ ଆମେ ଆମ୍ବ ସଢୁଅ ଖାଇ ଗ୍ରୀଷ୍ମ ଋତୁରେ ତା'ର ମଜା ନେବା। ଚାଲନ୍ତୁ ଦେଖିବା ମୁଁ କେମିତି ଆମ୍ବ ସଢୁଅ ବନାଉଛି। ମୁଁ କିଛି ଆମ୍ବ ନେଇଯାଇଛି, ତାକୁ ପାଣିରେ ପକାଇ ଦେଇଛି, ଯାହାଦ୍ୱାରା କି ତା ଦେହରେ ଲାଗିଥିବା ମଇଳା ସବୁ ଛାଡ଼ିଯିବ। ତ ଆକୁ ମୁଁ କ'ଣ କରିବି ନା, ଗୋଟେ ଖାଲି ଜାଗାକୁ ଚୋପା ଛଡ଼େଇକି ତା'ର ରସ ବାହାର କରିଦେବି। ଚାଲନ୍ତୁ, ମୁଁ ତା'ର ରସ ବାହାର କରୁଛି। ଦେଖନ୍ତୁ, ଏବେ ମୁଁ ସବୁ ଆମ୍ବରୁ ଚୋପା ଛଡ଼େଇକି ରଖିଦେଇଛି। ଏବେ ତା'ର ରସ ବାହାର କରିବି। ଏମିତି ପ୍ରଣାଳୀରେ ହିଁ ଚିପୁଡ଼ିକି ତା'ର ଆମେ ରସ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ସବୁ ରସ ତା'ର ବାହାର କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଏବେ କ'ଣ କରିବା ନା, ଆମେ ସେଥିରେ କିଛି ଚିନି ପକାଇବା। ଆମର ମିଠା ବହୁତ ଖାଆନ୍ତି, ତ ଆମ୍ବ ଯେତେ ମିଠା ହେଲେ ବି ଆମର ଚିନି ପଡ଼େ। ତ ମୁଁ ଏଠି 2 ଚାମଚ ଚିନି ପକାଇଲି, ଆଉ କିଛି ଲୁଣ ବି ଆଡ଼୍ କରିବି। ଏବେ ମୁଁ ଏଥିରେ କିଛି ମୁଢ଼ି ପକାଇବି। ମୁଢ଼ି ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଏ ପାଣିଆ ପାଣିଆ ଅଛି, ତ ଆଉ ଏଥିରେ ମୁଢ଼ି ପଡ଼ିବ। ଦେଖନ୍ତୁ, ମୋ ଆମ୍ବ ସଢୁଅ ପ୍ରସ୍ତୁତ ହୋଇସାରିଛି। ତ ଚାଲନ୍ତୁ ଆମେ ତାକୁ ଟେଷ୍ଟ କରିବା। ମୁଁ ତ ଖାଇକି ଆପଣମାନଙ୍କୁ ଟେଷ୍ଟ କରିକି ଜଣାଇଦେବି, ତ ଆପଣମାନେ ନିଶ୍ଚିତ ଘରେ କରି ଖାଇକି ତା'ର ଟେଷ୍ଟ ମୋତେ କହିବେ କେମିତିକି ଲାଗୁଛି। ମୋତେ ତ ବହୁତ ପସନ୍ଦ। ତ ଯାହାକୁ ବି ଆମ୍ବ ପସନ୍ଦ, ସେ ଆମ୍ବର ଯେକୌଣସି ଆଇଟମ୍ ହେଲେ ବି ତାଙ୍କୁ ଭଲ ଲାଗିବ। ତ ଏଇଠି ମୋ ଆଜି ଥିଲା ମୋର ଆମ୍ବ ସଢୁଅ। ତ ଏବେ ଦେଖିଲେ କେମିତି ମୁଁ ଆମ୍ବ ସଢୁଅ କଲି। ଗାଇସ୍, ଆଜିର ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଲେ। ତ ଯାହାକୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।